ଇଏ ସଂସାର ହଉଛି
ଆଜ୍ଞା, ଠିକ କଥା।
ଗୋଟିଏ ଜଙ୍ଗଲ,
ଜଙ୍ଗଲ ସଂସାର, ବଣ।
ଗୋଟିଏ ବଣ। ଇଏ ବଣ ଭିତରେ ଶିକାରୀ ବୁଲୁଛି।
ଶିକାରୀ ବୁଲୁଛି।
ଯିଏ ପକ୍ଷୀ ଶିକାର କରିବ ସେ ହଉଛି ମନ।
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 ଶିକାରୀ।
ଇଏ ଭବ କାନନେ ମନ ସବରା ତୁ ଭମୁଛୁ ହରି ଶିକାରୀ। ଭମୁଛୁ ହରି ଶିକାରୀ। ସଂସାର ହେଲା ଗୋଟିଏ ଅରଣ୍ୟ, ସଂସାର ହେଲା ଗୋଟିଏ ବଣ। ୟା ଭିତରେ ମନଟା ହଉଛି ଶିକାରୀ। ସେ ଶବରା, ସେ ପକ୍ଷୀ ଶିକାର କରିବାକୁ ଆସିଛି। ଆଖି ଆଗେ ତୋର
ଆଖି ଆଗେ ତୋର
ଶିକାର କରିବୁ? ଶିକାରୀ ପକ୍ଷୀ ଶିକାର କରିବା ପାଇଁ ଇଏ ଆଖି ଆଗେ ତୋର
ଆଖି ଆଗେ ତୋର
ଇଏ ଖେଳୁଛନ୍ତି ଶୁଆ ଶାରୀ। ଶିକାର କରିବୁ?
ନା, ଶିକାର କରିବି ନା।
ଆଁ?
ହଁ, ଶିକାର।
ଆଗକୁ ଦେଖ।
ଆଗକୁ ବଣ ପା।
ଗଛ।
ମୁଁ ସେ ବଣରେ ଗଛ ଉଠାଇ।
ଗଛ ଉପରେ ଶୁଆ ସାରି ବସିଛନ୍ତି। ଆଁ?
ଫଟୋ କରୁଛନ୍ତି ବସିକି।
ଇଏ ପକ୍ଷୀ ଶିକାର କରିବାକୁ ହବ।
ପକ୍ଷୀ।
ଇଏ ଜୀବ ଆଉ ପରମ।
ଏ ପକ୍ଷୀ।
ଇଏ ଜୀବ ପରମ ଏକତ୍ରିତ ହେଇଗଲେ ଆମେ ନିର୍ବାଣ ପାଇଗଲେ।
ପାଇଯିବା।
ୟା ଭିତରେ କେତେ ସାଧନାର କଥା ରହିଛି। ଇଏ ପ୍ରାରମ୍ଭିକ ସମୟ, ମନ ଚୈତନ୍ୟ ଶିକ୍ଷା।
ଶିକ୍ଷା।
ମନ ଶିକାରୀ ବୁଲୁଛି ଶିକାର କରିବା ପାଇଁ। ଆଖି ଆଗରେ ଦେଖିଲା ଗଛ ଉପରେ ଶୁଆ ସାରି ବସିଛନ୍ତି।
ପ୍ରସ୍ତୁତ ହେଲା।
ବେଦାନ୍ତ ଦର୍ଶନ।
ହେଇ ହେଇ।
ଦ୍ୱାଦଶପର୍ଣ୍ଣ ये ସଜୁଜା ସଖାୟା ସମାନ ବୃକ୍ଷಂ ପରିଶସ୍ୟ ଜାତେ। ଧୀର ହେଇକି ଟିକେ ବସ।
ବସ, ଆଉ ଠିଆ ହବ ନା।
ତମେ କାହିଁ ଏମିତି ହାଲୁ ହାଲୁ ହଉଛ? ବସୁନା କାହିଁକି ଏତେବେଳେ ଯାଏ? କହିନାହାନ୍ତି।
ତେଣୁ ବିଦ୍ୱାନ ମଣ୍ଡଳୀ ଧୀର ଭାବରେ ଲକ୍ଷ୍ୟ ଦେବେ। ଶୁଆ ସାରି ଯୋଡ଼ିଏ ବସିଛି। ପକ୍ଷୀ ଶିକାର କରିବାକୁ ବାଣ ଆସିଛି ମନ।
ଆଜ୍ଞା।
ଇଏ ମନ ଶିକାରୀ ଦେଖିଲା ଶୁଆ ସାରି ବସିଛନ୍ତି।
ହଁ, ବାଣ।
ସେଇ ସେଇ।
କଣ କଲା ତାପରେ?
ଏରେ ଢଙ୍ଗରେ ବସିଛନ୍ତି ରେ ଶୁଆ ସାରି। ଇଏ ଶୁଆ ସାରି ବସିଛନ୍ତି, ମନ ସବରା ଆଣିଛି କାଣ୍ଡିଆ।
କାଣ୍ଡିଆ।
କଥା କାଠି କାଣ୍ଡିଆ, ସେଇଥିରେ ଶୁଆ ସାରି।
ହରି ଓମ୍।
ଇଏ ଗଛଟା କିଏ?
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 ଗୋଳଟା ଗଛ।
ଇଏ ସପତ ବଳକଳ ବୃକ୍ଷକୁ ବେଢ଼ିଛି। ଏଇ ଅସ୍ଥି ଠାରୁ ଚର୍ମ ପର୍ଯ୍ୟନ୍ତ ଗଣିଲା ସାତଟା ବଳକଳ। ଏ ସପତ ବଳକଳ ବୃକ୍ଷକୁ 25 ବଳକଳକୁ ଧରି।
ବେଢ଼ିଛି।
25 ରଙ୍ଗ ସୁମନ ଏ ବେନି ଗୋଟି।
ପାଲାର ପଦ୍ଧତି ଏଇଭଳି ଯେ ସପତ ବଳକଳ ମୁଖ୍ୟ କୋଲଟ ଅଛି, 25 ପତ୍ର 25 ପ୍ରକୃତି, ତିନିଟା ଫୁଲ ଫୁଟିଛି ସତ ରଜ ତମ, ବେନି ଗୋଟି ଫଳ ସୁଖ ଦୁଃଖ, ତାକୁ ଭୁଞ୍ଜୁଛି ଜୀବାତ୍ମା ସାରି, ପରମାତ୍ମା କିଛି
ନାହିଁ।
ଶ୍ରୀ ଗୁରୁ ଦତ୍ତ ବୀଜ ମନ୍ତ୍ର କାଠିରେ ଭଗବତୀ ମୂଳ ହେଲେ ଗୁରୁ। ଶ୍ରୀ ଗୁରୁ ଦେଇଛନ୍ତି ଯୋଉ ବୀଜ ମନ୍ତ୍ର,
ମନ୍ତ୍ର ଅଠା,
ସେଇ କାଠିରେ ଭକ୍ତି ଅଠାକୁ ବଳିବାକୁ। ଭକ୍ତି କଣ? ଭଜ ଧାତୁ ପ୍ରତ୍ୟାହାର
ଆଜ୍ଞା।
ଭକ୍ତି ଜ୍ଞାନସ୍ୟ ଜନନୀ, ଭକ୍ତି ମୁଖ୍ୟ ପ୍ରଦାୟିନୀ। ଆଜ୍ଞା, ଭକ୍ତିର ମା, ଭକ୍ତିର ଜ୍ଞାନର ମା ହଉଛି
ଭକ୍ତି।
ଭକ୍ତି ନଥିଲେ ମୁକ୍ତି ଭକ୍ତି ଅଠାକୁ ବଳିନି।
ମୁକ୍ତି ନାହିଁ।
ଶ୍ରୀ ଗୁରୁଦତ୍ତ ବୀଜ ମନ୍ତ୍ର ଇଏ କାଠିକୁ ଛାଟିଲେ ଧରା ସେ ପଡ଼ନ୍ତି।
କାଠିରେ
କଥା ଆସିଲା ଗୁରୁଙ୍କର